ଯଦି ସେ ପ୍ରମାଣ କରିବାକୁ ଚାହୁଁନାହାନ୍ତି ଯେ ଆମେ ଦୁଇଟି ପାର୍ଶ୍ୱ ନୁହଁ, ଆମେ ଅଲଗା ଅଲଗା ବୋଲି, ବିଜେଡ଼ି ତାଙ୍କର ବି ଟିମ୍ ନୁହେଁ ବୋଲି, ତାହେଲେ ସେ ଇନଭେଷ୍ଟିଗେସନ୍ କରିକି ଦୋଷୀକୁ ଦଣ୍ଡ ଦେବା କଥା। ଯଦି ନ ଦେଉଛନ୍ତି, ତାହେଲେ ଆପଣ ଜାଣିବେ ମିଶିକି ଥିଲେ, ମିଶିକି ମାରିଛନ୍ତି। ଝିଅ ବି ଇନକ୍ଲୁଡ଼, ଝିଅ ବି ଜାଣିଛି।
ନିଜ ଜାଲରେ ଫସିଲେ ମୋହନ। ବିରୋଧୀ ଥିବା ବେଳେ ନବୀନଙ୍କୁ କହୁଥିଲେ, ଏବେ କରିବେ କଣ? ଏବେ ପାଲଟି ଯାଇଛି ବାଜି। ନିଜେ ଏବେ ବସିଛନ୍ତି ଶାସନ ଗାଦିରେ। ନବ ଦାସ ହତ୍ୟାକାଣ୍ଡ ମାମଲାକୁ ନେଇ ପୁଣି ଥରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ଝିଅ ଦୀପାଲି ଦାସ ସିବିଆଇ ତଦନ୍ତ ପାଇଁ ଦାବି କରିବା ପରେ ବିଜେଡି ବିଜେପି ମଧ୍ୟରେ ଜୋର ହୋଇଛି ବୟାନବାଜି। ଏହାରି ଭିତରେ ନାଁ ନ ନେଇ ଉଭୟ ଦଳ ପରସ୍ପରକୁ ଟାର୍ଗେଟ କରୁଥିବା ଦେଖିବାକୁ ମିଳୁଛି। ତେବେ 2 ବର୍ଷ ହେଲା ଥମି ଯାଇଥିବା ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗ ପୁଣି ଥରେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ଦୀପାଲି ପୁଣି ଥରେ ସିବିଆଇ ତଦନ୍ତ ଦାବି କରିବା ସହିତ ରାଜ୍ୟ ରାଜନୀତି ଉଷ୍ମ ହୋଇଛି। ମୋହନ ସରକାରଙ୍କୁ ଟାର୍ଗେଟ କରି ଦୀପାଲି କହିଛନ୍ତି, ପୂର୍ବରୁ ବିଜେପି ସିବିଆଇ ତଦନ୍ତ ପାଇଁ ଦାବି କରିଆସୁଥିଲା, ଏବେ ସରକାରରେ ଅଛନ୍ତି, ତଦନ୍ତ ପାଇଁ ସୁପାରିଶ କରନ୍ତୁ। ଅପରପକ୍ଷେ ବିରୋଧୀ ଦଳରେ ଥିବାବେଳେ ବିଜେପି ଏନେଇ ବହୁଥର ନବୀନ ସରକାରଙ୍କୁ ଘେରିଛି। କିନ୍ତୁ ବର୍ତ୍ତମାନ ସ୍ଥିତି ଅଲଗା। ଏବେ ବିଜେପି ସରକାରରେ ଅଛି। ଯଦି ଏହାର ତଦନ୍ତ ନ କରାଯାଏ, ତେବେ ଉଭୟ ଦଳ ଉପରେ ଲୋକେ ଆଙ୍ଗୁଠି ଉଠାଇବେ ବୋଲି ଚର୍ଚ୍ଚା ହେଉଛି।
ତାଙ୍କ ଝିଅ ବାପା ମରିବା ପରେ ବି ଟିକେଟ୍ ଆଶାରେ ହେଉ କି ରାଜନୈତିକ ଲାଭ ପାଇଁ ହେଉ, ବାପା ମୃତ୍ୟୁର ବି କଥା ଉଠେଇଲେନି। ସେତେବେଳେ କହିଲେ ଯେ କ୍ରାଇମବ୍ରାଞ୍ଚ ଠିକ୍ ଅଛି। ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ କ୍ରାଇମବ୍ରାଞ୍ଚ ଠିକ୍ କରିନଥିଲା ସିବିଆଇକୁ ଦେବା ପାଇଁ। କ୍ୟାବିନେଟ୍ ମିନିଷ୍ଟରକୁ ଦିନ ଦ୍ୱିପହରେ ରାସ୍ତାରେ ମାରି ଦିଆଯାଏ। ମାରିଆ ଲୋକଟା ହେଉଛି ରକ୍ଷକ, ସେ ଭକ୍ଷକ ହେଇଯାଏ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ମାରିଆ ଲୋକଟା ପୋଲିସ ବୋଲି ଯାହା କୁହାଯାଉଛି। ତା ପଛରେ ସରକାରୀ ଦଳ ଥିଲା, ସରକାରୀ ଦଳର ବଡ଼ ବଡ଼ ବାବୁମାନେ ଥିଲେ, ଯେଉଁମାନଙ୍କ କଥା, ଯେଉଁମାନଙ୍କ ଇଙ୍ଗିତରେ ସରକାରୀ ଦଳ ଚାଲୁଥିଲା। ତାଙ୍କ ଝିଅର କିଛି ପ୍ରଶ୍ନ, କିଛି ତାଙ୍କ ମନ ଭିତରେ ଇଚ୍ଛା ଅଛି ଆଉ ସେ କିଛି ଚାହୁଁଛନ୍ତି ସତ୍ୟ ସତ ଜାଣିବା ପାଇଁ, ବାହାର କରିବା ପାଇଁ, ତାହେଲେ ସିବିଆଇ ପାଇଁ ରାଜ୍ୟ ସରକାରଙ୍କୁ ଲେଖିକି ଦିଅନ୍ତୁ। ଆଉ ଯଦି ରାଜ୍ୟ ସରକାରଙ୍କର ବି ଇଚ୍ଛା ଅଛି, ଯେତେବେଳେ ଆମେ କହୁଥିଲୁ ଯେ ଦୁଇଟି ପାର୍ଶ୍ୱ ବିଜେଡ଼ି ଆଉ ବିଜେପି, ଯଦି ସେ ପ୍ରମାଣ କରିବାକୁ ଚାହୁଁନାହାନ୍ତି ଯେ ଆମେ ଦୁଇଟି ପାର୍ଶ୍ୱ ନୁହଁ, ଆମେ ଅଲଗା ଅଲଗା ବୋଲି, ବିଜେଡ଼ି ତାଙ୍କର ବି ଟିମ୍ ନୁହେଁ ବୋଲି, ତାହେଲେ ସେ ଇନଭେଷ୍ଟିଗେସନ୍ କରିକି ଦୋଷୀକୁ ଦଣ୍ଡ ଦେବା କଥା। ଯଦି ନ ଦେଉଛନ୍ତି, ତାହେଲେ ଆପଣ ଜାଣିବେ ମିଶିକି ଥିଲେ, ମିଶିକି ମାରିଛନ୍ତି। ଝିଅ ବି ଇନକ୍ଲୁଡ଼, ଝିଅ ବି ଜାଣିଛି। ଏବେ ଗୋଟେ ମିଡ଼ିଆ ମାଇଲେଜ୍ ପାଇଁ ଯାତ୍ରା କରୁଛନ୍ତି।
ତେବେ ଦୀପାଲିଙ୍କ ଏପରି ଦାବି ପୂର୍ବର ନବୀନ ସରକାରଙ୍କ ତଦନ୍ତ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ମୋହନ ସରକାରଙ୍କୁ ଅଡୁଆରେ ପକାଇଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।